ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଏ ଦିନ ହଉଛେ ଶନିବାର, ଆଉ ଶନିବାର ଦିନ ଝାରସୁଗୁଡ଼ା ବନ୍ଦ ଥିଲା 6ରୁ 9 ସକାଲର, ନାଇଁ, ସକାଲର 6 ବଜେନୁ 2 ବଜେ ତକ୍ ଥିଲା। ସରି, 6ରୁ 9 କହୁଥିଲି, ସକାଲର 6ରୁ 9 ବଜେ ତକ୍ ଥିଲା। ଆଉ ଦେଖୁନ୍, ସେ ସେଇଠିକେ ପୁରା ଟ୍ରକ୍ ମାନେ ପୁରା ଲାଇନ୍ ଲାଗିଛେ, ମାନେ କି ହେନ୍ତା ଥିଲା 2-3 କିଲୋମିଟର ବେଶୀ ପଛେ ହେବା, ମାନେ କି ଲାଇନ୍ ଲାଗିଥିଲା। ସେ ଲାଇନ୍ଟା କ୍ଲିଅର୍ ନୁହେଁ ହୁଏତେଲ୍, ଗାଡ଼ି ମଟର ଯେନ୍ ବନ୍ଦ ଥିଲା। ବେଲେ ଏଇଟା ଯାଉଛୁ ଆମେ ମୋର୍ ମା ଘର୍, ମାନେ କି ପହିଲା ଯିମୁ ମୋର୍ ମାମୁଁ ଘର୍, ମୋର୍ ମାମୁଁ ଘର୍ ନୁ ଏଇଟା କରି କରି ତାପରେ ଯିମୁ ଆମେ ଆମର୍ ଘର୍। ବେଲେ ସେ ରାସ୍ତାନୁ ଏଇଟା ଦେଖୁନ୍, ପୁରା ଟ୍ରକ୍ ମାନେ ଲାଗିକରି ପୁରା, ମୁଇଁ ହେତ୍କି ଦୂର ଦେଖାଲି, ଆଉ ଆଗରୁ ସେ ଟ୍ରକ୍ ମାନେ ହେନ୍ତା ଲାଗିଥିଲା। ବାକି ଚାଲୁନ୍ ଆଗକେ ଦେଖମା ରାସ୍ତାଟା କେନ୍ତା ଅଛି କାଣା ଯେ, ମୁଇଁ ଆପଣମାନଙ୍କୁ ଫିର୍ ବାଟେ ଦେଖଉଛେଁ।
50 ଲାଖ ଉପରେ ଥିବା ଗାଡ଼ି। ରେଟ୍ କେ ଦେଖିଲା MG Gloster।
ଦେଖୁନ୍, ପାନି ମାନେ କି ସୂର୍ଯ୍ୟର ଲାଗି ପାନିଟା କେନ୍ତା ଚକଚକଉଛି ଯେ। ଆଉ ସେ ବେଲେ ଗୁନ୍ଦଲିଆ ପାଏନ୍ ଥିଲା, ଇହାଦେ ପୁରା ପାଏନ୍ଟା ଫଟକି ଗଲାନ। ଦେଖୁନ୍, ଇଆଡ଼େ କେନାଲଟେ ବାହାରିଛେ, ପୁରା ପେକ୍ ପାଏନ୍ ଯାଉଛେ କେନାଲରେ। ବେଲେ ଏଇଟା ସେ ବଲବସପୁରର ଏଇଟେ ସେ ଜାଗାନୁ। ଆଉ ମାନେ କି ଖରାର୍ ଲାଗି ତ ବହୁତ ବେଲେ ବହୁତ ଭଲ୍ ଲାଗୁଥିଲା। ଆମେ ଗଲା ବେଲେ ନାଇଁ ଅଟକି କି ମାନେ କି ଇଟା ନାଇଁ କରିନ। ଆଉ ଯେତ୍କି ଥର ବି ଆମେ ତ ପ୍ରାୟ ସବୁବେଲେ ଏଇଥି ବାଟେ ଏଇ ରାସ୍ତାରେ ଯାଉଛୁଁ, ବେଲେ ସବୁବେଲେ କେନ୍ତା ନାଇଁ ଅଟକି ହୁଏ, ମାନେ କି ଜଲ୍ଦି ଯିବାର୍ ଥିସି। ଆଉ ଫେର୍ ଇଟା ଆସୁଛେ ମାନେ କି ମୋର୍ ମାମୁଁ ଘର୍ ଯେନ୍ କହିଥିଲି ବରପାଲିନ ଅଛି ମୋର୍ ମାମୁଁ ଘର୍, 5 କିଲୋମିଟର ବରପାଲିନୁ। ବରପାଲିର କୁଷ୍ଠ ମେହେର ଦୁକାନ ହେଇଥିଲୁ, କୁଷ୍ଠ ମେହେରନୁ ଶାଢ଼ୀ ଗୁଟେ ମୁଇଁ ଭିଡ଼ିଓ ନାଇଁ କରି, ସେ ବେଲେ ଭିଡ଼ିଓ କରିଥିଲି ବୋଲିକରି। ଆଉ ସେନୁ ସମ୍ବଲପୁରୀ ଶାଢ଼ୀ ଗୁଟେ ନେଲୁ ମୋର୍ ମାର ମା ଲାଗି, ମାନେ କି ମୋର୍ ବେଗ୍ ଲାଗି। ତାର୍ ଲାଗି ସମ୍ବଲପୁରୀ ଶାଢ଼ୀ ଗୁଟେ ନେଲୁ। ଆଉ ହେନ୍ତା କିଛି ନାଇଁ ନେଇ। ତାପରେ ଏଇଟା କପଡ଼ା ଲତା ଧରିକରି ଆମେ ଯାଉଛୁ ମୋର୍ ମାମୁଁ ଘର୍ ଆଡ଼େ।
ଖୋଲା ଚାବି ଆନଲ କାଏଁ?
ବରପାଲିର କୁଷ୍ଠ ମେହେର ଦୁକାନ ଏଇଟା ସମ୍ବଲପୁରୀ ଶାଢ଼ୀ ଘିନି ତାରପରେ ଯିମୁ।
ଗାଡ଼ି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ଆମେ ଆସିଛୁଁ ମୋର୍ ମାମୁଁ ଘର୍। ବେଲେ ଆମେ ଏଇଟା ଅଛୁ କେନାଲ ଛକନୁ, ଆଉ ସେଟା ଅଛେ ହେନ୍ତା 5 କେତେ କିଲୋମିଟର ହେନ୍ତା ଗୁଟେ ଅଛି। ବେଲେ ଟାଇମ୍ ହେଲାନ ଆଦେ 6:15 ହେନ୍ତା କେତେ ଗୁଟେ ହେଲାନ। ବେଲେ ଘରକେ ଯିମା। ହଁ, ବେଲୁନ ପୁରା ଅନ୍ଧାର ହେଲାନ।
ଦେଖୁନ୍, ତାପରେ ଏଇଟା ଆମେ ତ ପଲେଇଥିଲୁ ନ। ବେଲେ ଏଇଟା ବଡ଼ଗଡ଼ର ଏଇଟା ମାନେ କି ଭଟଲି ଛକ ବାଟୁ କରି ଯିମୁ ଭଟଲିନୁ। ତାପରେ ଆମର୍ ଗାଁଟା 5 କିଲୋମିଟର। ବେଲେ ଏଇଟା ଭଟଲି ଛକ ଆସି ହେଲାନ।
ବେଲେ ତାପରେ ଯିମୁ ଆମେ। ଆମକୁ ବହୁତ କହୁଥିଲେ, ମାନେ କି ରହିଯ ରହିଯ, ମାମୁଁ ଘରକେ ଆସିକରି କେନ୍ତା ପଲାସନ୍ କେ କହିକରି ତାମାନେ କେତେ କହୁଥିଲେ। ବାକି ଆମର୍ ଗାଁନ ବି ଗୋଟେ କାମଟେ ଥିଲା ବେଲେ ସେଥିର୍ ଲାଗି ବୋଲିକରି ଆମକୁ ଯିବାର୍କେ ପଡ଼ଲା। ଆଉ ମୁଇଁ ସେ ଭିଡ଼ିଓ ଥି ବି ଆଉ ଗୋଟେ ଭିଡ଼ିଓ ଥି କହିଥିଲି ମୁଇଁ, ତାର୍ ବାପା ଯାଇଥିତେ ବାକି ଯାଇ ନାଇଁ ପାରଲେ ବୋଲିକରି ଯେନ୍ କହିଥିଲି, ସେ କାମର ଲାଗି ଆମେ ଏଇଟା ମାନେ କି ଯାଉଛୁଁ ଘରକେ ଆମର୍।
ସେଠି ହେଲେ ପୁରା ବାଇପାସ୍ 6 କିଲୋମିଟର, ଫେର୍ ସେଇଠି 6 କିଲୋମିଟର।
ନାଇହେଲେ 15 ଦିନ ହେଇଛେ ମୋର୍ ଆସବାର୍, ଆଉ ଫେର୍ ନାଇହେଲେ ମୁଇଁ କେନ୍ତା ମୋର୍ ମା ଘରକେ ଯିମି ଏତ୍କି ଜଲ୍ଦି, ମାନେ କି ଏନ୍ତା ବେଲେ ସେଥିର୍ ଲାଗି। ବେଲେ ଇଟା ଆସ୍ଲା ଦିନର୍ ଭିଡ଼ିଓ ଏ, ରବିବାର ଦିନର୍ ଭିଡ଼ିଓ ଏ। ସକାଲୁ ତ ଆମେ ବାହାରି କରି ପଲେଇ ଆସ୍ଲୁ, ମାନେ କି 8:30 9 ବଜେ ସକାଲୁ ହେଲେ ବାହାରି କରି ପଲେଇ ଆସ୍ଲୁ। ପଲେଇ ଆସିଲା ପରେ ଏଇଟା ସେ ମାନେ କି ବଲବସପୁରର ଡାଇକ୍। ବେଲେ ଦେଖୁନ୍, ଏଇଟା ସେ ଇକୋର ଯେନ୍ ଗୁଟେ ଆସିଥିଲା, କାଣା ଯେ ମୁଇଁ ତ ଭୁଲି ଯାଇଛେ ତାର୍ ନାଁଟା। ବେଲେ ସେଟା ଫେର୍ ଆସୁଛେ ଡିସେମ୍ବର ମାସେ। ବେଲେ ହେଥିର୍ ଲାଗି ସବୁ ଆଡ଼କେ କଲର୍ କରୁଛନ୍ ଆଉ ଇଟା କରୁଛନ୍, ମାନେ କି ରାସ୍ତା ବି ପୁରା ସଫା କରୁଛନ୍। ଡାଲ୍ ପଖରା ଯେତ୍କି ବି ଥିଲା ସବୁ କାଟି କରି, ରାସ୍ତା ନ ଯେନ୍ ଲଟା ଲୁଟି ଥିଲା ସବୁ ଛାଞ୍ଚି କରି, ଆଉ ଇ ଯେନ୍ ଡାଇକ୍ର ଇ ଯେନ୍ ଇଟା ଅଛି ସବୁନ ଇଟା କଲର୍ ମାରିଥିଲେ ଗଲା ବର୍ଷ, ଫେର୍ ଇଥର ଡବଲ୍ ଇଟା କଲର୍ ମାରୁଛନ୍। ରାସ୍ତା ବି ସଫା କରୁଛନ୍ ଆଉ ସେନ ରୋଡ଼ ବି ଇଟା କରୁଛନ୍, ବନଉଛନ୍। ଗଲା ଥର ଆମେ ଇଟା ନାଇଁ ଆସିଥାଇ ଆଗରୁ ଯେନ୍ ଗଲା ବର୍ଷ ବି ଯାଇଥିଲୁ। ସବୁ ବର୍ଷ ତ ଏଇଥି ଯାଉଛୁଁ, ବାକି ରୋଡ଼ଟା ମାନେ କି କେନ ହୋମ୍ସ କେନ କାଣା ଥାଏ ହେନ୍ତା ଥାଏ। ବାକି ଗଲା ବର୍ଷ ଯେନ୍ ଇଟା ହେଇଥିଲା, ଇକୋର କାଣା ଗୋଟେ ଯେନ୍ ହେଇଥିଲା, ବେଲେ ହୋମ୍ସ କାଣା କାଣା ବି ସବୁ ସମାନ କରି କରି ରାସ୍ତାଟା ବି ବହୁତ ଭଲ୍ ବନେଇଥିଲା ଆଉ ଇଟା କରିଥିଲା। ଆଉ ନାହାଦେ କଲର୍ ବି ଇଟା ସବୁ ଆଡ଼କେ ମରା ବି ସରିଗଲାନ, ଡବଲ୍ ଡବଲ୍ ମାରୁଛନ୍। ଗଲା ଥର ମାରଲାଟା ଟିକେ ଇଟା ଫାକି ଯାଇଥିଲାନ, ବେଲେ ହେଥିର୍ଲାଗି ଫେର୍ ଥରେ ଇଟା ମାରୁଛନ୍। ଫେର୍ ଇ ବର୍ଷ ଆସ୍ବା, ଆପଣମାନେ ବି ଦେଖି ଆସ୍ବେ। ମୁଇଁ ତ ନାଇଁ ଆସେ, ମତେ ତ ଗଲା ବର୍ଷ ଏଇଥିଲି, ମତେ ପସନ୍ଦ ନାଇଁ ଲାଗ୍ଲା। ଯେନ୍ ଥରେ ଦୁଇଥର ଦେଖିଲି ଗଲା ବେଲେ ମୁଇଁ ପୁରା ଦେଖି ବୋଲିକରି ଆମେ ନାଇଁ ଆସିଥେ। ଆମର୍ ଘର୍ ଯାଉଥିଲୁ ବେଲେ ଅଟକିଥିଲୁ, ଆଉ ମୋର୍ ଶାଶୁଘର୍ ଗଲା ବାଟେ ବି ଅଟକିଥିଲୁ, ଦେଖଲୁ ହେଇ ବାଟୁ ତ ଯାଉଛୁ କହିକରି। ବେଲେ ଦେଖବାର୍ ଲାଗି ହେନ୍ତା କରବାର୍ ଲାଗି କିଛି ହେନ୍ତା ଜିନିଷ୍ ନାଇଁ ଥାଇ। ବାକି ସଭେ ମାନେ କି ଏଇସି ଗୋଟେ ଜିନିଷ୍ଟେ ଦେଖ୍ମି ବୋଲିକରି ସଭେ ଆସିଥିଲେ। ଆପଣମାନେ ବି ଆଇବେ, ଦେଖ୍ବେ ଆଉ ବୁଲି ବୁଲା କରି ଯିବେ। ଲେକିନ୍ ବୁଲବାର୍ ଇଟା ଆସିକରି ଦେଖି ଦୁଖା କରି ବୁଲି ବୁଲା କରି ଯିବେ। ଆଉ ପେନ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ କି କେନ୍ତା ଦିଶୁଛେ ଯେ। ଗଲା ଦିନ ତ ଶନିବାର ଦିନ ଦେଖେଇଥିଲି, ବାକି ଶନିବାର ଦିନ ଏତ୍କିରି ଇଏ ନାଇଁ ଥାଇ, ଏତ୍କିରି ବେଲେ ସେଟା ଖରା କରୁଥିଲା ବେଲେ ହେଥିର୍ଲାଗି ଜନା ନାଇଁ ପଡ଼ୁଥାଇ। ବେଲେ କେନ୍ତା ଦିଶୁଛେ ରିଅଲ୍ ଇହାଦେ ଦେଖେଇ ନେଲି ପେନ୍ଟା କେନ୍ତା ଅଛି ଯେ। ପେନ୍କେ ଦେଖିଲେ ପୁରା ଗାଧବାର୍ ଲାଗି ମନ୍ ଲାଗି ଯାଉଥିଲା, ଗାତି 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 ଲାଗୁଥିଲା ସେ ପେନ୍ ଦେଖିକରି, ଏନ୍ତା ସୁନ୍ଦର ପେନ୍ ଅଛି ଯେ। ଆଉ ଉପର ବେଲ୍ ହେଲେ, ମାନେ କି ସନ୍ଧ୍ୟା ବେଲ୍ ହେଲେ ସଭେ ବୁଲି ବାହାରସନ୍। ଆଉ ଇ ସବୁ ଇ ଜାଗା ମାନକେ ଜାଗା ନାଇଁ ଥାଏ, ଗାଡ଼ି ମାନେ ବି ହେନ୍ତା ରଖିଥିସନ୍ ଆଉ ଲୋକମାନେ ବି ହେନ୍ତା ଆସିଥିସନ୍, ସଭେ ହେନ୍ତା ବୁଲି ବୁଲା ଆଇଥିସନ୍। ଆଉ ସିଆଡ଼କେ ଯେନ୍ ନେଇଥିଲା ସିଆଡ଼କେ ହେଟା ମାନେ କି ସଫାସୁଫି କରି କରି ଯେନ୍ତା ଯେନ୍ତା କରସନ୍ ସବୁ ଇଟା କରି ବସଲେନ। ଡିସେମ୍ବର ମାସେ ଆସୁଛେ ସେଟା। ବେଲେ ସେ ବେଲେ ଯେନ୍ ମୁଇଁ ଦେଖେଇଥିଲି ରାତି, ଲେକିନ୍ ଇ ଜାଗାନ ଦେଖବାର୍ ଲାଗି ଲାଇଟ୍ ଫାଇଟ୍ ଇଟା ସେଟା ସବୁ ଇଟା କରିଥିଲେ ବେଲେ ବହୁତ ଭଲ୍ ଦିଶୁଥିଲା, ବହୁତ ଭଲ୍ ବି ଲାଗୁଥିଲା। ରାତି ଥରେ ଯେନ୍ ଯାଇଥିଲୁ ଆମର୍ ଘର୍, ମୁଇଁ ଦେଖିଥିଲି। ନାଇହେଲେ ତ ହେନ୍ତା ମୁଇଁ ରାତି ଇନ ମୁଇଁ କାଁ କର୍ମି କି ମୁଇଁ ଦେଖ୍ମି ଯେ। ରାତି ଥରେ ଯାଇଥିଲି ବେଲେ ସେଟା ଦେଖିଲି। ଆଉ ରୋଡ଼ର କାମ ବି କରୁଛନ୍, ରୋଡ଼ ବି ଯେନ୍ ମାନେ କି ରାସ୍ତାଟା ଟିକେ ଚଉଡ଼ା କରୁଛନ୍। ଏଇଟା ଚଉଡ଼ା ନାଇଁ ଥାଇ, ଟିକେ ସାଙ୍କୁର ଥିଲା ବେଲେ ରୋଡ଼ର ଦୁଇ ସାଇଡ଼୍କେ ଏଇଟା କରି କରି ରାସ୍ତାକେ ଟିକେ ଚଉଡ଼ା କରୁଛନ୍ ଯେନ୍ ଜାଗାନ ଇଏ ହଉଛେ। ବାକି ଜାଗା ଟିକେ ଟିକେ ଚଉଡ଼ା ଅଛି, ବାକି ଇ ଜାଗାଟା ଟିକେ ସାଙ୍କୁର ରାସ୍ତା ଥିଲା। ବେଲେ ଦେଖୁନ୍, ଏଇଟା ରୋଡ଼ କାମ କରୁଛନ୍ ଦୁଇ ସାଇଡ଼୍କେ ଏଇଟା କରି କରି। ଗଲା ଦିନ ମାନେ କି ଶନିବାର ଦିନ ଥିଲୁ, ଏଇଟା କଲୁ ବେଲେ ବହୁତ ଦୁରିଆନୁ ଏଇଟା କରୁଥିଲେ। ଯେନ୍ କାର୍ ମାନେ ଅଛି ତାର୍ ଆହୁରି ଆଗକେ କେତେ ଆଗକେ ଏଇଟା କରୁଥିଲେ। ବାକି ହେତ୍କି ଦୂର ତ କରି ନେଇଛନ୍, ମାନେ କି ଜଲ୍ଦି ଗଲା କାମଟା ସାରି ନଉଛନ୍। ଡିସେମ୍ବର ମାସେ ଯେହେତୁ ଆସୁଛେ ସେଟା, ଫେର୍ ରହେବା ଫେବୃଆରୀ ମାସେ ଯିବା ହେନ୍ତା ତ କହୁଥିଲେ। ବେଲେ ସବୁଆଡ଼େ ବେଲେ ଇଆଡ଼େ କେନ୍ତା କେନ୍ତା ସଫାସୁଫି କରିଛନ୍ କେନ୍ତା କେନ୍ତା ଯେ ସେଟା ମୁଇଁ ଦେଖେଇନେମି ଆପଣମାନଙ୍କୁ। ବହୁତ ଭଲ୍ ଦିଶୁଥିଲା, ଭଲ୍ ଲାଗୁଥିଲା। ଏଇ ଜାଗାକେ କିନି ଭୋଜି ବି କରି ଆଏସନ୍ ଆଉ ଭୋଜି ବି କରସନ୍। ଏଇଟା ଶନିବାର ଦିନ ଭୋଜି ବି କରୁଥିଲେ, ମୁଇଁ ନାଇଁ ଦେଖେଇନ। ଦେଖୁନ୍, ଇ ଜାଗାକେ ଆଏବା ଆଉ ଆସି ବି ଥିଲା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ।